ଦିବସକୁ ନେଇ ସମଗ୍ର ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ଗଜପତି ଜିଲ୍ଲାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ପ୍ରଶାସନ। ତେବେ ଆମେ ବର୍ତ୍ତମାନ ଯେଉଁଠାରେ ଉପସ୍ଥିତ ଅଛୁ, ତାହା ହେଉଛି SKCG college ସମ୍ମୁଖର ଏକ ପଡ଼ିଆରେ। ଏଠାରେ ଜଣେ ଟ୍ରାନ୍ସଜେଣ୍ଡର ନିଜ ହାତରେ ସ୍ୟାଣ୍ଡ ଆର୍ଟ କରିଛନ୍ତି ଏବଂ ସେ ଏହାଦ୍ୱାରା କ'ଣ ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆପଣ କହିବେ କି ସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆଉ ଏ ସ୍ୟାଣ୍ଡ ଆର୍ଟ ପାଇଁ କେତେ ସମୟ ଲାଗେ?
ନମସ୍କାର, ମୁଁ ମଧୁ କିନ୍ନର। ଆଉ ଯେଉଁ ସ୍ୟାଣ୍ଡ ଆର୍ଟ କରାହେଇଛି, ଏଇଠି 1.5 ଟନ୍ ଆମର ବାଲି ବ୍ୟବହାର କରାହେଇଥିଲା। ତ ମୁଁ ଏଥିରେ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଆମର HIV ଯେଉଁ ଆମର ଭାଇରସ୍ ଅଛି, ତାକୁ ଆମେ କେମିତି ରୋକିବା ଆଉ ଆଗକୁ ଯେମିତି ମାନେ ସେ HIV ଭାଇରସଟାକୁ କେମିତି ଆଗକୁ ଆଉ ବେଶୀ କିଛି ହେବନି, ତା ଉପରେ ନେଇକରି ଆମେ ସେଥିପାଇଁ ବୋଲି ଏ ମେସେଜ ଆମେ ଲୋକମାନଙ୍କୁ। ସମୟ 4 ଘଣ୍ଟାରୁ 5 ଘଣ୍ଟା ମଧ୍ୟରେ ହେଇଥିଲା। ରାତିରେ ଗୋଟେ 5 ଘଣ୍ଟା ୟୁଜ୍ ହେଇଥିଲା, ଟାଇମ୍ ଲାଗିଥିଲା। ଆଉ ଗୋଟେ ଜିନିଷ କହିବି କି ମାନେ ଆମମାନଙ୍କ ପାଖରେ ବି ବହୁତ କିଛି କଳା ଅଛି। ଆଉ ଆପଣମାନେ ଯଦି ଆମକୁ କିଛି ସାହାଯ୍ୟ କରନ୍ତି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆମେ ଆହୁରି ବହୁତ କିଛି କରି ଦେଖେଇବୁ।
ନିଶ୍ଚିତ ଭାବେ ଆପଣ ଯେମିତି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏହି ସ୍ୟାଣ୍ଡ ଆର୍ଟ ପାଇଁ, ଆମେ ଗତ ବର୍ଷ ମଧ୍ୟ ଦେଖିଥିଲୁ। ତ କ'ଣ କହିବେ, ତାଙ୍କ ମଧ୍ୟରେ ଯେଉଁ ଅଦମ୍ୟ ଇଚ୍ଛା ଶକ୍ତି ଅଛି, ଗୋଟିଏ କଳା ଅଛି, ତା ପାଇଁ ଆଉ ଯେଉଁ ଆପଣଙ୍କ ତରଫରୁ କୁହାଯାଉ, ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ କ'ଣ କରିବାର ଆବଶ୍ୟକ ଅଛି ବୋଲି ଭାବୁ?
ବର୍ଷ ଆମେ ଆନ୍ତର୍ଜାତିକ ଏଡ୍ସ ଦିବସର ଅବସରରେ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ସହରରେ। ଆମେ ଟ୍ରାନ୍ସଜେଣ୍ଡର ଆଉ ସେକ୍ସ ୱାର୍କର ମାନଙ୍କର ତାଙ୍କୁ କେମିତି ତାଙ୍କର ବିଭିନ୍ନ ଷ୍ଟିଗ୍ମା ଅଛି ସୋସାଇଟିରେ, ସେ ଷ୍ଟିଗ୍ମାଟା କେମିତି ଯିବ, ତାଙ୍କର ବହୁତ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସେମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେ ଶିକ୍ଷା କ୍ଷେତ୍ରରେ ହେଉ, ଏମ୍ପ୍ଲୟମେଣ୍ଟ ହେଉ, ବିଭିନ୍ନ କ୍ଷେତ୍ରରେ। ଆଉ ପାର୍ଲାମେଣ୍ଟରେ ବି ଆଇନ ପାସ୍ ହେଇଛି, ସମାନ ଅଧିକାର ଅଛି ଟ୍ରାନ୍ସଜେଣ୍ଡର ମାନଙ୍କର, ଥାର୍ଡ଼ ଜେଣ୍ଡର ମାନଙ୍କର। ସେଟା କେମିତି ସାବ୍ୟସ୍ତ ହେବ, ସେଥିପାଇଁ ଆମେ କାମ କରୁଛୁ। ଆଉ ଆମେ ସହରରେ ଟ୍ରାନ୍ସଜେଣ୍ଡର ମାନଙ୍କର କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ମିଶିବେ, ସେଟାକୁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଆପଣ ଆପଣଙ୍କର ସହଯୋଗ ଜାରି ରଖିଥାନ୍ତୁ। ଯଦି କହିବା, ଆମ ପାଖରେ ସ୍ୱାସ୍ଥ୍ୟ ବିଭାଗ ଜଣେ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି? ଆଉ ଯଦି କହିବା ତାହେଲେ ଏ ଯେଉଁ ସୁନ୍ଦର ସ୍ୟାଣ୍ଡ ଆର୍ଟଟି ଦେଖିପାରୁଛନ୍ତି, ଗଜପତି ଭଳି ଏକ ଉପାନ୍ତ ଅଞ୍ଚଳରେ, ତ ସେ ଯେଉଁ ଜଣେ ଟ୍ରାନ୍ସଜେଣ୍ଡର ଏଇଟାକୁ ପ୍ରସ୍ତୁତ କରିଛନ୍ତି, ତ କ'ଣ କହିବେ?
ନମସ୍କାର, ମୁଁ ADPHO TV ଗଜପତି ଜିଲ୍ଲା। ପ୍ରତିବର୍ଷ ଡିସେମ୍ବର 1କୁ ୱାର୍ଲଡ ଏଡ୍ସ ଡେ ହିସାବରେ ଆମର ଧୁମଧାମରେ ପାଳନ କରାଯାଉଛି। ଆର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ କେମିତି ସଚେତନତା କରାଇବା। ଆଗରୁ ଆମର ଡିବେଟ୍ କମ୍ପିଟିସନ୍ ବି କରାଯାଇଥିଲା HKC କଲେଜରେ, ଆଉ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅଛି। ତେଣୁ ମେନ୍ ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ କେମିତି ସଚେତନତା କରିବା।
ଜଣେ ଟ୍ରାନ୍ସଜେଣ୍ଡର ଏହାକୁ ତିଆରି କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ସେ ଯେଉଁ ମେସେଜ ଦେବାକୁ ସମାଜକୁ ଚେଷ୍ଟା କରିଛନ୍ତି, କ'ଣ ଲାଗୁଛି? ଲୋକଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ବି ଅଛନ୍ତି, କ'ଣ ଦେଖୁଛନ୍ତି?
ନାଇଁ, ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆଉ କଲେଜରୁ ପିଲାମାନେ ଆସନ୍ତି, ସେମାନେ ବି ବହୁତ ଭଲରେ ଆଜି ଇଏ କଲେ, ରାଲି କଲେ ଏବଂ ଲୋକ ବି ସଚେତନ କରାଇଲେ। ଭାବୁଛି ବହୁତ ବହୁତ ଇଫେକ୍ଟ ପଡ଼ିବ।
ନିଶ୍ଚିତ ଭାବେ ଯଦି କହିବା ତାହେଲେ ସେ ଜଣେ ଟ୍ରାନ୍ସଜେଣ୍ଡର ହେଇ ମଧ୍ୟ ଯେଉଁ ଜନସାଧାରଣଙ୍କ ମଧ୍ୟରେ ଏବଂ ସମାଜରେ ଯେଉଁ ଏଡ୍ସକୁ ନେଇ ଏକ ସଚେତନ ବାର୍ତ୍ତା ପ୍ରଦାନ କରୁଛନ୍ତି, ନିଶ୍ଚିତ ଭାବେ ଦେଖିପାରୁଥିବେ ଏଠାରେ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ମୁଁ ମୋର କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଏଠାକାର ଦୃଶ୍ୟ ଦେଖାଇବେ। ଏମାନେ ସକାଳୁ ସକାଳୁ ଲୋକଙ୍କୁ ସଚେତନ କରିବା ପାଇଁ ନିଜ ହାତରେ ପ୍ଲାକାର୍ଡ ଧରି ବାହାରି ପଡ଼ିଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହୁଛି ଏବଂ ସମଗ୍ର ରାଜ୍ୟରେ ଚାଲିଛି ଏବଂ ଗଜପତି ଜିଲ୍ଲାରେ ମଧ୍ୟ ଯେହେତୁ ଚାଲୁ ରହିଛି, ତ ଏଥିରୁ ନିଶ୍ଚିତ ଭାବେ ଜନସାଧାରଣ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। ଆଉ ଏବଂ ଦିନ ତମାମ ଆଜି ଅନେକ କାର୍ଯ୍ୟକ୍ରମ ରହିଛି। ତଥାପି ଯଦି କହିବା, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ମଧୁ କିନ୍ନରଙ୍କ ଦ୍ୱାରା ଯେଉଁ ଏହି ବାଲୁକା ଶିଳ୍ପଟି ନିର୍ମାଣ ହୋଇଛି, ତାହାକୁ ଦେଖିବାକୁ ଲୋକଙ୍କର ସୁଅ ଛୁଟୁଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।